ପଥପ୍ରାନ୍ତ ବିଦ୍ୟୁତ୍ ପାଇଁ କେରାପଦର ଗ୍ରାମକୁ ଅଣଦେଖା କରୁଛନ୍ତି ପ୍ରଶାସନ। ମନୁଷ୍ୟକୁ ଦିନ ସମୟରେ ବିଦ୍ୟୁତର ଯେତିକି ଦରକାର ହୋଇଥାଏ, ସେହିଭଳି ରାତ୍ରି ସମୟରେ ମଧ୍ୟ ଘରଦ୍ୱାର ଏବଂ ରାସ୍ତାକଡ଼ରେ ବିଦ୍ୟୁତର ଅତି ଆବଶ୍ୟକ ହୋଇଥାଏ। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମର ଗ୍ରାମବାସୀମାନେ। ବୋଡ଼େନ ଅଞ୍ଚଳର ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ପଥପ୍ରାନ୍ତ ବିଦ୍ୟୁତ୍ ସଂଯୋଗ ହୋଇ ଦିନରାତି ଜଳି ରହୁଛି। ହେଲେ ଦୁଃଖର ବିଷୟ ଏହା କି ଯେ କେରାପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ପଥପ୍ରାନ୍ତ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ, ଯାହାଫଳରେ ରାତ୍ରି ସମୟରେ ଯିବା ଆସିବା କରିବା ପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମରେ କେବଳ ସମସ୍ୟା କହିଲେ ପଥପ୍ରାନ୍ତ ବିଦ୍ୟୁତ୍ ନୁହେଁ, ଏହି ଗ୍ରାମର ଚାରିପଟରେ ଅପରିଷ୍କାର ପରିବେଶ ଘେରି ରହିଛି। ଗ୍ରାମର ଚତୁଃପାର୍ଶ୍ୱରେ ଅପରିଷ୍କାର ହିଁ ଅପରିଷ୍କାର। କେବଳ ଏତିକି ନୁହେଁ, ଗ୍ରାମର ମଧ୍ୟଭାଗରେ ମଧ୍ୟ ଆଣ୍ଠୁଏ ପାଣି ଜମି ରହିଛି। ଏହାଯୋଗୁଁ ସେହି ରାସ୍ତାରେ ଅତିକ୍ରମ କରିବା ସମୟରେ ଛାତ୍ରଛାତ୍ରୀ ତଥା ଅନେକ ଲୋକ ହଇରାଣ ହେଉଛନ୍ତି। ହେଲେ ପ୍ରଶାସନ ଚୁପ୍ ରହିଛି। ପ୍ରଶାସନ ଏଭଳି ସମସ୍ୟାକୁ ନା ତଦନ୍ତ କରୁଛନ୍ତି ନା ପଦକ୍ଷେପ ନେଉଛନ୍ତି। କେବଳ ନିର୍ବାଚନ ସମୟରେ ଭୋଟ ପାଇବା ପାଇଁ ମୁଣ୍ଡିଆ ମାରି ଗ୍ରାମକୁ 10 ଥର ଆସିଥାନ୍ତି। ନିର୍ବାଚନ ସମାପ୍ତ ପରେ ଜନସାଧାରଣଙ୍କ ନିମନ୍ତେ ନା ମିଳୁଛି ରାଜନୈତିକର ଦର୍ଶନ, ନା ମିଳୁଛି ପ୍ରଶାସନର ଦର୍ଶନ। ସମସ୍ତେ ନିଜ ନିଜ ପେଟ ପୋଷି ନୀତିରେ ବ୍ୟସ୍ତ। ତେଣୁ ଯଥାଶୀଘ୍ର ଉକ୍ତ ବିଷୟରେ ତଦନ୍ତ କରି ଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ସଂକୀର୍ତ୍ତନ ନାୟକ, ଗାଁ କେରାପଦର, ଥାନା ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୁଇଁ କହୁଛି ଯେ ଷ୍ଟ୍ରିଟ୍ ଲାଇଟ୍ ଆମର କ୍ୟା ହେଲା ଏତକ୍ ନେଇ ଦେବା, ସେଟା ଆପଣ ଇନକ୍ୱାରି ଆସନ୍ ଆରୁ ବିଚାର କରନ୍। ରାସ୍ତାଘାଟ ଅସୁବିଧା ଅଛି, ଗାଁ ଖୋଇଲ ପାଣି ଆଠେ ଜମିছে।
ନମସ୍କାର, ମୋର ନାଁ ପାରେଶ୍ୱର ବାଗ, କେରାପଦର ସ୍ଥାୟୀ ବାସିନ୍ଦା ଅଟେ। ଆର୍ ଆମର୍ ଗାଁରେ ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ଅଛି ସାର୍। ଆଉ କିଛି ବର୍ଷ ପୂର୍ବେ ସରୋଜ ବାଇ ଅଗ୍ରୱାଲ ପଞ୍ଚାୟତ ଶାସନ କାଳରେ ତାଙ୍କର୍ ପିରିୟଡ଼ରେ ଆମର୍ ଏଇଟା ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ଆର୍ ବହୁତ ସୁବିଧା ହେଉଥିଲା। ଆରୁ ସେ ପିରିୟଡ଼ରୁ ସାର୍ ଲାଇଟ୍ ତାମାନେ ଏଇଟା ଖରାପ ହେଲା ଟାଇମ୍ରୁ ଏବେ ଦୁଇଟା ପଞ୍ଚାୟତ ଶାସନ ଆସିଲା ବି ଆମର୍ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଲାଗି ପାରବାର୍। ଆରୁ ଷ୍ଟ୍ରିଟ୍ ଲାଇଟ୍ର ତାମାନେ ଜରୁରୀ କାଁ ଯେ ସାର୍, ଆମର୍ ଗାଁରେ ହଉଛେ ଏଇଟା ଏ ଯେନ୍ ଗଲି ରାସ୍ତା ଅଛେ, ସେଟା ବହୁତ ଖରାପ ଅଛେ, ପାଣି ଜମି ଯାଇଛେ ଜାଦା, ସେ ଭିତରେ ମଝାରେ ଖାଲ ଗୋଟେ ବି ଅଛେ, ଲୋକମାନେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।